ଆଜି କେନ୍ଦ୍ର ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦର ବୃଦ୍ଧିରୁ ମୁକ୍ତି, ଇନକମ୍ ଟ୍ୟାକ୍ସରେ ରିହାତି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବଡ଼ ଘୋଷଣା ସମ୍ଭାବନା। ମଧ୍ୟବିତ୍ତ, ମହିଳା ଓ ଗରିବଙ୍କୁ ମିଳିପାରେ ପ୍ରାଧାନ୍ୟ। ଆଜିଠୁ ଗାଡ଼ିର ବୀମା ନଥିଲେ ଫସିବେ। ରାଜ୍ୟର 22 ଟୋଲଗେଟ୍ରେ ସ୍ୱୟଂକ୍ରିୟ ଯାଞ୍ଚ ବ୍ୟବସ୍ଥା। ବୀମା କରିନଥିବା ଗାଡ଼ି ଉପରେ ଲାଗୁ କରାଯିବ ଜୋରିମାନା। ଇ ଡିଟେକ୍ସନ ଜରିଆରେ କଟିବ ଚାଲାଣ। ସବୁ ଟୋଲଗେଟ୍ରେ ଲାଗୁ। ନବରଙ୍ଗପୁରରେ 1.5 କୋଟିର ମାଣ୍ଡିଆ ଦୁର୍ନୀତି ଘୋଟାଲାରେ ସାମିଲ ଅଛନ୍ତି ଯୋଗାଣ ସହାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ସ୍ତରର ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ସରକାରୀ ବାବୁ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଏବେଠାରୁ ତାଉ ଦେଖାଇଲାଣି ତାତି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଉପକୂଳରେ ଭୟାନକ ତାତି ସମ୍ଭାବନା। ଏଥର ଫେବୃଆରୀରେ ଅସ୍ୱାଭାବିକ ଗରମ। 34 ଟପିଲା ଝାରସୁଗୁଡ଼ା, ଭବାନୀପାଟଣା, ପାରଳାଖେମୁଣ୍ଡି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ପଦ୍ମବେଶ। ରାତିରେ ବଡ଼ସିଂହାର ବେଶରେ, ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। ବଡ଼ ଛତା ମଠ ପକ୍ଷରୁ ପ୍ରସ୍ତୁତି ଶେଷ। ସନ୍ଧ୍ୟା ଧୂପ ପରେ ବେଶ ବିଜେ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ଜିତିଲା ଭାରତ। 15 ରନ୍ରେ ହାରିଲା ଇଂଲିଶ ଟିମ୍। 3-1ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ। ହର୍ଷିତ ରାଣା ଓ ରବି ବିଷ୍ଣୋଇଙ୍କ ଘାତକ ବୋଲିଂ।